କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଷୋଡ଼ଶୋଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ, ଶ୍ଲୋକ 16/1। ଶ୍ରୀ ଭଗବାନ ଉବାଚ। ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତିଃ ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ତତ୍ତ୍ୱ ବା କଥା ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଗାଉଛନ୍ତି ଶ୍ରୀ ଭଗବାନ ଦୈବାସୁର ସମ୍ପଦମାନ ଚିତ୍ତର ଶୁଦ୍ଧି ନିର୍ଭୀକତା ଜ୍ଞାନ କର୍ମ ଯୋଗରେ ନିଷ୍ଠା ଯଜ୍ଞ ତପ ଦମ ଉଦାନ ସରଳତା ଓ ଅଧ୍ୟୟନ। ଶ୍ଲୋକ 16/2। ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନಂ ଦୟା ଭୂତେଷ୍ୱ ଲୋଲୁପ୍ତಂ ମାର୍ଦବଂ ଧୀର ଚାପଳಂ। ଶ୍ଲୋକ 16/3। ତେଜ କ୍ଷମା ଧୃତି ଶୌଚ ମଦ୍ରୋହୋ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀ ମଭିଜାତସ୍ୟ ଭାରତ। ତ୍ୟାଗ ଶାନ୍ତି କ୍ରୋଧ ହୀନତା ସତ୍ୟ ଅହିଂସା ଉଦାରତା ଜୀବେ ଦୟା ଲୋଭ ଶୂନ୍ୟତା ଲୋକଲଜ୍ଜା ଅଚପଳତା ମୃଦୁତା ଅଦ୍ରୋହ ଧୈର୍ଯ୍ୟ ଅନଭିମାନ କ୍ଷମା ତେଜ ଶୁଚି ଦୈବୀ ସମ୍ପଦେ ଜାତ ବ୍ୟକ୍ତିରଟେ ହେ ଭାରତ। ଶ୍ଲୋକ 16/4। ଦମ୍ଭୋ ଦର୍ପୋऽଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାनं ଚ ଅଭିଜାତସ୍ୟ ପାର୍ଥ ସମ୍ପଦମାସୁରୀम्। ଦମ୍ଭ ଦର୍ପ ଅଭିମାନ କ୍ରୋଧ ପାରୁଷ୍ୟ ଓ ଅଜ୍ଞାନ ଆସୁରୀ ସମ୍ପଦେ ଜାତ ବ୍ୟକ୍ତିର ହି ଭାରତ। ଶ୍ଲୋକ 16/5। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ଶ୍ରୀମତା ମା ଶୁଚଃ ସମ୍ପଦଂ ଦୈବୀ ମଭିଜାତୁଷି ପାଣ୍ଡବ। ଦୈବୀ ଗୁଣ ମୋକ୍ଷ ନିମିତ୍ତ ଆସୁରୀ ବଦ୍ଧ ଅର୍ଥେ ଉକ୍ତ ପାଣ୍ଡବ ଶୋକ କର ନାହିଁ ଦୈବୀ ସମ୍ପଦେ ଜାତ ହୋଇ। ଶ୍ଲୋକ 16/6। ଦୌହୂତ ସର୍ଗୋ ଲୋକେସ୍ମିନ୍ ଦୈବ ଆସୁର ଏବ ଚ ଦୈବୋ ବିସ୍ତରଶଃ ପ୍ରୋକ୍ତଃ ଆସୁରଂ ପାର୍ଥ ମେ ଶୃଣୁ। ଦୈବ ଆସୁର ଦ୍ୱିଭାବେ ପାର୍ଥ ଭୌ ସୃଷ୍ଟି ଭବେ ବହୁ ବର୍ଣ୍ଣିତ ଦୈବ ସୃଷ୍ଟି ମୋଠୁ ଶୁଣ ଆସୁର ସୃଷ୍ଟି। ଶ୍ଲୋକ 16/7।
ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନାନ ବିଦୁରାସୁରା ନ ଶୌଚଂ ନାପି ଚାଚାରୋ ନ ସତ୍ୟ ତେଷୁ ବିଦ୍ୟତେ। ଆସୁର ଜନେ ନ ଜାଣନ୍ତି ପ୍ରବୃତ୍ତି ଆଉ ବା ନିବୃତ୍ତି, ଥାଏ ନା ଶୌଚ ବାଗାଚାର, ନା ସତ୍ୟ ବା ତାଙ୍କ ମଧ୍ୟର। ଶ୍ଲୋକ 16/8। ଅସତ୍ୟମ ପ୍ରତିଷ୍ଠନ୍ତି ଜଗଦାହୁରଈଶ୍ୱରମ୍ ଅପରସ୍ପର ସମ୍ଭୂତଂ କିମନ୍ୟତ୍ କାମ ହୈତୁକମ୍। ସେମାନେ କହନ୍ତି ଜଗତ ଧର୍ମାଧର୍ମ ଶୂନ୍ୟ ସତ୍ୟ, କାମଜାତ ଈଶ୍ୱର ଶୂନ୍ୟ, ତ୍ରିପୁଂସ ଜାତ କିବା ଅନ୍ୟ। ଶ୍ଲୋକ 16/9। ଏତାଂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନୋଳପବୁଦ୍ଧୟ ପ୍ରଭବନ୍ତ୍ୟୁ ଗ୍ରକର୍ମାଣ କ୍ଷୟାୟ ଜଗତୋ ହିତାଃ। ଜଗତ ବିନାଶ ନିମିତ୍ତ ଏହି ଦୃଷ୍ଟିଆ ଦୟାତ କ୍ରୂରକର୍ମା ବିକୃତମତି ଅହିତକାରୀ କ୍ଷୁଦ୍ରମତି। ଶ୍ଲୋକ 16/10। କାମମାଶ୍ରିତ୍ୟ ଦୁଷ୍ପୁରଂ ଦମ୍ଭମାନମଦାନ୍ୟୁତା ମୋହାଗୃହୀତ୍ୱ ସଦ୍ଗ୍ରହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତା। ଦୁର୍ବାର କାମକୁ ଆଦରି ଅସତ ସିଦ୍ଧାନ୍ତ ଆବୋରି ଦମ୍ଭମାନ ମଦରେ ମାତି ମୋହ ସୂଚୀରେ ଚଳନ୍ତି। ଶ୍ଲୋକ 16/11। ଚିନ୍ତାମପରିମେୟଞ୍ଚ ପ୍ରଳୟାନ୍ତମୁପାଶ୍ରିତାଃ କାମୋ ବଭୂବ ପରମୋ ଏତାବଦୀତି ନିଶ୍ଚିନ୍ତାଃ। ଅସଂଖ୍ୟ ଚିନ୍ତାକୁ ଆଶ୍ରୀଣ ପ୍ରଳୟ କରି ଯନ୍ତେ ପୂର୍ଣ୍ଣ କାମ ଭୁବ ପରମ ଭୁଲି ନିର୍ଣ୍ଣୟ କରି ଏଇଭଳି। ଶ୍ଲୋକ 16/12। ଆଶା ପାଶ ସତୀ ବଧା କାମ କ୍ରୋଧ ପରାୟଣାଃ ଇହନ୍ତେ କାମ ଭୂଆର୍ଥ ଅନ୍ୟାୟୀ ନାର୍ଥ ସଂଶୟାନ୍। ସତ ଆଶା ପାଶେ ବନ୍ଧନେ କାମନା କ୍ରୋଧ ପରାୟଣେ କାମ ଅର୍ଥେ ଅନ୍ୟାୟରେ ଇଚ୍ଛନ୍ତି ଅର୍ଥ ସଞ୍ଚୟରେ। ଶ୍ଲୋକ 16/13। ଇଦମଦ୍ୟ ମୟା ଲବ୍ଧ ମିମଂ ପ୍ରାପ୍ସ୍ୟେ ମନୋରଥମ୍ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍। ଏ ଲାଭ ହେଲା ଆଜି ଆମ୍ଭ ଏ ଅଭିଳାଷ ପ୍ରାପ୍ତି ହେବ। ଏଇଟି ଅଛି ପୁଣି ଆମ୍ଭ ଏହି ଧନ ମଧ୍ୟ ହୋଇବ। ଶ୍ଲୋକ 16/14। ଅସୌ ମୟା ହତଃ ଶତ୍ରୁ ପ୍ରଣିଶ୍ଚେତା ପରାନପି ଈଶ୍ୱରୋହମହଂ ଭୋଗୀ ସିଦ୍ଧୋହଂ ବଳବାନ ସୁଖୀ। ଶ୍ଲୋକ 16/15। ଆଢ୍ୟୋଭିଜନବାନସ୍ମି କୋନ୍ୟୋସ୍ତି ସଦୃଶୋ ମୟା ଯକ୍ଷେ ଦାସ୍ୟାମି ମୋଦିଷ୍ୟେ ଇତ୍ୟଜ୍ଞାନ ବିମୋହିତା। ଏ ଶତ୍ରୁ ମୋ ଦ୍ୱାରା ନିହତ ନାଶିବି ପୁଣି ଅନ୍ୟଙ୍କୁ ତ ବଳବାନ ସୁଖୀ ଭୋଗୀ ମୁଁ ସିଦ୍ଧ ଧନୀଶ୍ୱର ମୁଁ ଅଟଇ ଉଚ୍ଚ କୂଳେ ଜନ୍ମ ମୋ ତୁଲ୍ୟ ଅଛି କିଏ ଅନ୍ୟ କରିବି ଖୁସି ଯଜ୍ଞଦାନ ଏଭଳି ଅଜ୍ଞାନେ ମୋହିଣ। ଶ୍ଲୋକ 16/16। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା ରସଗତା କାମଭୋଗୀଷୁ ପତନ୍ତି ନରକେଷୁ। ବିବିଧ ଚିତ୍ତରେ ବିଭ୍ରାନ୍ତ ମୋହଜାଲେ ହୋଇ ଜଡ଼ିତ କାମଭୋଗେ ରଖି ଆସକ୍ତି ଉଚିତ ନରକେ ପଡ଼ନ୍ତି। ଶ୍ଲୋକ 16/17। ଆତ୍ମସମ୍ଭାବିତା ସ୍ତବ୍ଧା ଧନମାନମଦାନ୍ୟୁତା ଯଜନ୍ତି ନାମ ଯଜ୍ଞୈସ୍ତେ ଦମ୍ଭେନା ବିଧିପୂର୍ବକಂ। ଆତ୍ମପ୍ରଶଂସକ ଉଦ୍ଧତ ଧନମାନରେ ଗର୍ବାନ୍ୱିତ ସେ ଦମ୍ଭେ ଯଜ୍ଞ ନାମ ମାତ୍ରେ କରିଥାନ୍ତି ଅବିଧିମତେ। ଶ୍ଲୋକ 16/18। ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତା ମାମାତ୍ମପରଦେହେଷୁ ପ୍ରଦ୍ୱିଷନ୍ତୁ ଭୟସୂୟକାଃ। ବଳଦର୍ପ କାମ କ୍ରୋଧରେ ଆବୋରି ପୁଣି ଅହଙ୍କାରେ ସ୍ୱଦେହରେ ପରଦେହରେ ବିଦ୍ୱେଷୀ ଦ୍ୱେଷ କରି ମୋରେ। ଶ୍ଲୋକ 16/19। ତାନହଂ ଦ୍ୱିଷତ୍କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପ୍ରାಂ କ୍ଷିପାମ୍ୟ ଦଶମସୁହା ଆସୁରୀଷ୍ୱ ଯୋନିଷୁ। ଦ୍ୱେଷ କ୍ରୂର ଶୁଭକାରୀ ସେ ନରାଧମକୁ ଆସୁରୀ ଯୋନିରେ ନିକ୍ଷେପ କରଇ ସଂସାରେ ବାରମ୍ବାର ମୁହିଁ। ଶ୍ଲୋକ 16/20। ଆସୁରୀଂ ଯୋନିମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାଂ ଗତିମ୍। ଜନ୍ମେ ଜନ୍ମେ ମୋତେ ନ ପାଇ ମୂଢ଼ ଆସୁରୀ ଯୋନି ପାଇ ତାହାଠୁ ହିଁ ଅଧମ ଗତି କୌନ୍ତେୟ ପ୍ରାପ୍ତ ହୋଇଥାନ୍ତି। ଶ୍ଲୋକ 16/21। ତ୍ରିବିଧଂ ନରକସ୍ମିଦଂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧଃ ତଥା ଲୋଭ ତସ୍ମାଦେତ ତ୍ରୟଂ ତ୍ୟଜେତ୍। ଲୋଭ କାମ ଆବର କ୍ରୋଧ ନରକ ଦ୍ୱାର ଏ ତ୍ରିବିଧ ଆତ୍ମାର ବିନାଶକ ଏହି ତିନିଟି ତ୍ୟାଗ ଯୋଗ୍ୟ ତହିଁ। ଶ୍ଲୋକ 16/22। ଏତୈର୍ବିମୁକ୍ତ କୌନ୍ତେୟ ତମଦ୍ୱାରେ ସ୍ତ୍ରୀଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟ ତତୋ ଯାତି ପରାଂ ଗତିମ୍। କୌନ୍ତେୟ ଏହି ତିନି ଗୋଟି ନରକ ଦ୍ୱାରୁ ନର ଛୁଟି ଆପଣା ଶ୍ରେୟ ଆଚରଇ ତହୁଁ ପରମ ଗତି ପାଇ। ଶ୍ଲୋକ 16/23। ଯଃ ଶାସ୍ତ୍ରବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିମ୍। ଯେ ଶାସ୍ତ୍ର ବିଧି ତ୍ୟାଗ କରି ଚଳଇ ହୋଇ ସ୍ୱେଚ୍ଛାଚାରୀ ସିଦ୍ଧି ସେ ହୁଏ ନାହିଁ ପ୍ରାପ୍ତି ନା ସୁଖ ନା ପରମ ଗତି। ଶ୍ଲୋକ 16/24। ତସ୍ମାत् ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍तं କର୍ମ କର୍ତ୍ତୁଂ ଇହାର୍ହସି। କର୍ମ କର୍ମ ନିର୍ଦ୍ଧାରେଣ ତହୁଁ ଶାସ୍ତ୍ର ତବ ପ୍ରମାଣ ଭବେ ଶାସ୍ତ୍ର ବିଧାନ ବାଣୀ କର କର୍ତ୍ତବ୍ୟ କର୍ମ ଜାଣି। ଇତି ମହାଭାରତେ ଚତୁଃସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମ ଷୋଡ଼ଶୋऽଧ୍ୟାୟଃ। ବ୍ୟାସଦେବକୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବତ ଗୀତାରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମକ ଷୋଡ଼ଶ ଅଧ୍ୟାୟ ସମାପ୍ତ।